ଧୁମଧାମର ସହିତ ନିଜ ଝିଅଙ୍କ ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆଜି ହେଉଛି ମନୋଜ ମିଶ୍ରଙ୍କ ଝିଅ ଭାବ୍ୟାଙ୍କ ଜନ୍ମଦିନ ଥିଲା। ତ ଫ୍ରେଣ୍ଡସ୍, ତାଙ୍କ ଝିଅଙ୍କ ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଛନ୍ତି। ଏଥିସହିତ ମନୋଜ ମିଶ୍ରଙ୍କ ଦ୍ୱିତୀୟ ସ୍ତ୍ରୀ ମମତା ନନ୍ଦ ମଧ୍ୟ ମନୋଜ ମିଶ୍ରଙ୍କ ସହିତ ମିଶି ତାଙ୍କ ଝିଅ ଭାବ୍ୟାଙ୍କ ଜନ୍ମଦିନଟିକୁ ପାଳନ କରିଥିଲେ। ଭାବ୍ୟା ମଧ୍ୟ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ କି ମନୋଜ ମିଶ୍ର ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତାହା ପୁଣି ଦ୍ୱିତୀୟ ବିବାହ କରିଛନ୍ତି। ସେ ସୁଟିଂ ସେଟ୍ରୁ ମମତା ନନ୍ଦଙ୍କୁ ଭଲ ପାଇ ବସିଥିଲେ। ଗତ ବର୍ଷ ସେ ବିବାହ କରିଛନ୍ତି ମମତା ନନ୍ଦଙ୍କୁ। ମମତା ନନ୍ଦଙ୍କୁ ବାହା ହେଲା ପରେ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ମମତା ନନ୍ଦ ମଧ୍ୟ ମନୋଜ ମିଶ୍ରଙ୍କ ଝିଅ ଭାବ୍ୟାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ନିଜ ଝିଅଠାରୁ ବି ଅଧିକ ସ୍ନେହ, ଆଦର, ଭଲ ପାଇବା ଦେଇଛନ୍ତି। ଯେମିତିକି ଛୁଟିରେ ମଧ୍ୟ ତାଙ୍କ ଝିଅ ଭାବ୍ୟାଙ୍କୁ ନେଇ ସେ ବାହାରକୁ ବୁଲିବାକୁ ଯାଇଥିଲେ ଆଉ ତାଙ୍କ ଝିଅଙ୍କ ସହିତ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି ମମତା ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଆଜି ଥିଲା ମମତା ନନ୍ଦଙ୍କ ଝିଅ ବା ମନୋଜ ମିଶ୍ରଙ୍କ ଝିଅ ଭାବ୍ୟାଙ୍କର ଜନ୍ମଦିନ ଥିଲା ଆଉ ତାଙ୍କ ଜନ୍ମଦିନଟିକୁ ମନୋଜ ମିଶ୍ର ଆଉ ମମତା ନନ୍ଦ ଦୁହେଁ ମିଶି ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନୋଜ ମିଶ୍ର, ମମତା ନନ୍ଦ ଓ ତାଙ୍କ ଝିଅ ଭାବ୍ୟାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।